ଏଇ ମୌକାରେ ମୁଁ କହିଦେବି, ଆଜି ନବମୀ, ମା ଦେବୀ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଶିବ ଏଇନା ମର୍ତ୍ତ୍ୟରେ ପୂଜା ଖାଉଛନ୍ତି। ଆଜି ବଢ଼ିଆ ଦିନ, ରାତି ପାଇଲେ ଦଶହରା। ମୁଁ କହିଦେଉଛି, ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଛି ଜାଣନ୍ତିନି, ତାଙ୍କର ସାଧାରଣ ଜ୍ଞାନ ନାହିଁ। ଓ ଥିଲେ ସେ ୟୁପିରେ ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଥିଲେ ଭାରତ ସରକାରଙ୍କର, ଏଇନା ଡିଫେନ୍ସ ମିନିଷ୍ଟର। ଏତେ ଜ୍ଞାନ ତାଙ୍କର ଅଭାବ। ମୁଁ କହିଦେବାକୁ ଚାହେଁ, 1911 ମସିହାରୁ 13 ମସିହା ଭିତରେ ସାବରକର 6 ଥର ମର୍ସି ପିଟିସନ ଦେଇଛନ୍ତି, ମୁଁ ଆଉ ଆନ୍ଦୋଳନରେ ଭାଗ ନେବିନି, ମୁଁ ଆନ୍ଦୋଳନକୁ ଯିବିନି, ମୁଁ ସ୍ୱାଧୀନତା ସଂଗ୍ରାମୀ କଥା ଶୁଣିବିନି, ମୋତେ ଆରେଷ୍ଟ କରା ନଯାଉ, ମୋତେ ମୁକୁଳେଇ ଦିଆଯାଉ। 11ରୁ 13 ପର୍ଯ୍ୟନ୍ତ 8 ଥର। ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆଇଲେ 1915ରେ। ସେ କେମିତି ଗାନ୍ଧୀଙ୍କ କଥାରେ ପିଟିସନ ଦେଇଥିଲେ? ଗାନ୍ଧୀ ଆସିଲା ଦକ୍ଷିଣ ଆଫ୍ରିକାରୁ 15ରେ, ଇଏ 11ରୁ 13 ଭିତରେ ପିଟିସନ ଦେଇଥିଲେ ସାବରକର 8 ଥର। ଫ୍ରିଡମ ଫାଇଟର ସେ ଥିଲେ, କିନ୍ତୁ ହିନ୍ଦୁ ମହାସଭାର ପ୍ରଚାରକ ସେ ଥିଲେ। ବିକେଳରେ ଜେଲ ଯିବେ ବୋଲି ମର୍ସି ପିଟିସନ ଦେଇଥିଲେ। ଇଏ କ'ଣ କରିଛନ୍ତି ଆପଣ ଦେଖିବେ। ରାଜନାଥ ସିଂ କହିଛନ୍ତି ଗାନ୍ଧୀଙ୍କ କଥାରେ ମର୍ସି ପିଟିସନ ଦେଇଥିଲେ। ଏ ଅଲାଜୁକ ଡିଫେନ୍ସ ମିନିଷ୍ଟର, କ'ଣ ତମେ ଭାବୁଛ? ନେହେରୁଙ୍କୁ ଅପମାନିତ କରାଉଛ। ଆରେ, ଭାରତ ବର୍ଷରେ ଯଦି କିଏ ନମ୍ବର 1 ଫ୍ରିଡମ ଫାଇଟର, ସବୁଠୁ ଅଧିକା ବର୍ଷ ଜେଲ ଯାଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, 9 ବର୍ଷ 13 ଦିନ। ବଲ୍ଲଭ ଭାଇ ପଟେଲ ବି ଯାଇନାହାନ୍ତି ଏତେ ଦିନ, ଗାନ୍ଧୀ ଯାଇନାହାନ୍ତି, କେହି ଯାଇନାହାନ୍ତି, ଆମ୍ବେଦକର ଯାଇନାହାନ୍ତି। ସେ ହୁଅନ୍ତି ପଣ୍ଡିତ ନେହେରୁ। ଏ ତାଙ୍କ ଫ୍ରିଡମ ଫାଇଟର, ତାଙ୍କ ନାଁ କାଟି ତମେ, ତାଙ୍କ ନାଁ କାଟି ତମେ ଅନ୍ୟ ନାଁ ଚଢ଼େଇଛ, ଲଜ୍ଜା ଲାଗୁନି? ସାବରକର ନାଁ ରଖିଛ, ଯେ ପିଟିସନ ଦେଇ ଜେଲରୁ ମୁକୁଳିଥିଲେ, ହିନ୍ଦୁ ମହାସଭା କରୁଥିଲେ, ଗାନ୍ଧୀକି ବିରୋଧ କରୁଥିଲେ। ତମେ କହୁଛ କ'ଣ ନା ଗାନ୍ଧୀଙ୍କ କଥାରେ ସେ ପିଟିସନ ଦେଇଥିଲେ। ଅଲାଜୁକ ଡିଫେନ୍ସ ମିନିଷ୍ଟର।
କିନ୍ତୁ ଆଜ୍ଞା, ଏଠି ଆମ ରାଜ୍ୟରେ ଗାନ୍ଧୀଙ୍କ ଦଳରେ ଗାନ୍ଧୀଙ୍କ ନୀତି ଆଉ ଅଛି?
ଆମ ଦଳରେ ଗାନ୍ଧୀଙ୍କ ନୀତି କଂଗ୍ରେସ ଦଳରେ ଅଛି। ଗାନ୍ଧୀଙ୍କ ନୀତି କଂଗ୍ରେସ ଦଳରେ ଅଛି। ଇଏ ଗଳଗଳି ଏଗୁଡ଼ାକ ସବୁବେଳେ ସବୁଠି ହୁଏ। ବିଜେଡ଼ିରେ ନାହିଁ, ବିଜେପିରେ ନାହିଁ, ପୋଡ଼ା ଜଳା ହଉନି, ଭଙ୍ଗାରୁଜା କରିନାହାନ୍ତି। ତେଣୁ ମୁଁ ସାଡ଼େ ଯିବା ପାଇଁ ଚାହୁଁନି। କିନ୍ତୁ ସାବରକରକୁ ଯୋଉ ସ୍ଥାନ ଦେଇଛି ନରେନ୍ଦ୍ର ମୋଦି, ଫ୍ରିଡମ ଫାଇଟର ହିସାବରେ ପଣ୍ଡିତ ନେହେରୁଙ୍କ ନାଁ କାଟି ଦେଇଛି ସେ ଲିଷ୍ଟରୁ, ୟାର ଜବାବ ଦିନେ ନା ଦିନେ ଦିଆଯିବ। ସମୟକୁ ଅପେକ୍ଷା କର।